ବଢୁଛି ବାତ୍ୟା ସିତ୍ରାଙ୍ଗ ସସ୍ପେନ୍ସ। ଓଡ଼ିଶା, ପଶ୍ଚିମବଙ୍ଗ ନା ବାଂଲାଦେଶ ଉପକୂଳ ଲ୍ୟାଣ୍ଡଫଲ୍ ନେଇ ଭିନ୍ନ ଭିନ୍ନ ପାଣିପାଗ ମଡେଲଙ୍କ ପୂର୍ବାନୁମାନ। ଆଜି ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ସମ୍ଭାବ୍ୟ ବାତ୍ୟାକୁ ନେଇ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ଆଲର୍ଟ 7 ଜିଲ୍ଲା। 22 ତାରିଖ ସୁଦ୍ଧା ସମୁଦ୍ରରୁ ଫେରିଆସିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା। ଧାମନଗର ଉପନିର୍ବାଚନ ପାଇଁ ବଢୁଛି ରାଜନୈତିକ ଉଷ୍ମତା। ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର। ବିଜେପିର ସୂର୍ଯ୍ୟବଂଶୀ ସୁରଜ, ବିଜେଡିର ଅବନ୍ତୀ ଦାସ ଏବଂ କଂଗ୍ରେସର ବାବା ହରେକୃଷ୍ଣ ସେଠୀଙ୍କର ଜୋରଦାର କ୍ୟାମ୍ପେନିଂ। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ବି ସମର୍ଥକଙ୍କୁ ଧରି କରୁଛନ୍ତି ଭୋଟ ଭିକ୍ଷା। ସୁନ୍ଦରଗଡ଼ କୋଇଡାକୁ ପୁଣି ଫେରିଲା ନରହନ୍ତା ଦନ୍ତା। କାସିରା ଗାଁରେ ଦୁଇଟି ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ ଅଭିଯୋଗ। ଟାୟାର ଜାଳି ସାରା ରାତି ଉଜାଗର ରହିଲେ ଗ୍ରାମବାସୀ। ଗାଁ ଆଖପାଖରେ ବୁଲୁଥିବାରୁ ଆତଙ୍କିତ ଲୋକେ। ତୁରନ୍ତ ହାତୀ ଘଉଡ଼ାଇବାକୁ ଦାବି। ଦୀପାବଳି ପୂର୍ବରୁ ବାଣ ଗୋଦାମରେ ରେଡ୍। ଗଞ୍ଜାମ ପାଟପୁରରେ ବେଆଇନ ବାଣ ଗୋଦାମରେ ଚଢ଼ଉ। 10 ଲକ୍ଷ ଟଙ୍କାର ବାଣ ଜବତ, 4 ଗିରଫ। ସମ୍ପୃକ୍ତ ବାଣ ବ୍ୟବସାୟୀଙ୍କର ଅନ୍ୟ ଗୋଦାମରେ ବି ବିପୁଳ ପରିମାଣର ବାଣ ଗଚ୍ଛିତ ଥିବା ସନ୍ଦେହ। ଛାନଭିନ ଚଳାଇଛି ପୋଲିସ। ଘମାଘୋଟ ଯୁଦ୍ଧ ଭିତରେ ତୁରନ୍ତ ୟୁକ୍ରେନ୍ ଛାଡ଼ିବାକୁ ଭାରତ ନାଗରିକଙ୍କୁ ପରାମର୍ଶ ଦେଲା ଭାରତୀୟ ଦୂତାବାସ। ଜାରି କଲା ଆଡଭାଇଜରୀ। ଲାଗି ରହିଥିବା ଯୁଦ୍ଧର ଗମ୍ଭୀର ସ୍ଥିତି ଆଶଙ୍କା କରି ପରାମର୍ଶ। କିଭ୍ ଉପରେ ବଡ଼ ହମଲା ସମ୍ଭାବନା ଥିବାରୁ ସତର୍କ ରହିବାକୁ ଚେତାବନୀ। ଅନାବଶ୍ୟକ ଯାତ୍ରା କରିବାକୁ ଭାରତୀୟ ନାଗରିକଙ୍କୁ ବାରଣ। ଉଚ୍ଚଶିକ୍ଷାରୁ ବଞ୍ଚିତ ସମ୍ବଲପୁର ନାକଟିଦେଉଳ ଜାମୁଜୋରି କଇଙ୍ଗ ଗାଁର ଛାତ୍ରଛାତ୍ରୀ। କେହି ହେଲେ ମାଡ଼ିନାହାନ୍ତି କଲେଜ ମାଟି। କିଏ ଅଧାରୁ ପାଠ ଛାଡ଼ିଛି ତ କିଏ ମାଟ୍ରିକ ପରେ ରହିଛି। ବିଭିନ୍ନ ମୌଳିକ ସମସ୍ୟା ସହିତ ଜୁଝୁଛନ୍ତି ଲୋକେ। ଖୋଦ୍ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ନିଜ ନିର୍ବାଚନ ମଣ୍ଡଳୀର ଚିତ୍ରକୁ ନେଇ ଚର୍ଚ୍ଚା। ବନ୍ଦର ନଗରୀ ପାରାଦୀପରେ ପରିମଳ ବ୍ୟବସ୍ଥାର ବିକଳ ଚିତ୍ର। ନଦୀ ଭିତରେ ସିଧାସଳଖ ମଳତ୍ୟାଗ କରୁଛନ୍ତି ଲୋକେ। ଜଳାଶୟ ଉପରେ ବାଉଁଶ ଭାଡ଼ିରେ ତିଆରି ହୋଇଛି ଲାଟ୍ରିନ୍। ବାହ୍ୟ ମଳମୁକ୍ତ ଅଞ୍ଚଳ ଘୋଷଣା ସତ୍ତ୍ୱେ ଖୋଲାରେ ମଳତ୍ୟାଗ। ସାଧାରଣରେ ବଢୁଛି ଅସନ୍ତୋଷ। ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ପାଇଁ ଦାବି। ଏବଂ ମେଲାଣି ନେଲେ ମା ଗଜଲକ୍ଷ୍ମୀ। ଢେଙ୍କାନାଳରେ ସରିଲା ଭସାଣ ଉତ୍ସବ। ଶୋଭାଯାତ୍ରାରେ ଦୁଲୁକିଲା ସହର। ପାରମ୍ପରିକ ବାଦ୍ୟ ସହିତ ଡିଜେ ମ୍ୟୁଜିକ୍ର ତାଳେ ତାଳେ ଝୁମିଲେ ଦର୍ଶକ। 38ଟି ମଣ୍ଡପରେ ପ୍ରାୟ 10 ଦିନ ଧରି ଚାଲିଥିଲା ପୂଜା।